ହେୟାର ସ୍ମୁଥନିଂ କରିଦେବା। କୁଣ୍ଡେଇ ଦେ, ନେ କୁଣ୍ଡେଇ ଦେ, ହଁ କୁଣ୍ଡେଇ ଦେ। ହଁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ମୋର ତ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ମୋ ହେୟାର ଦେଖିପାରୁଥିବେ କେମିତି ଦେଖାହେଉଛି। ତ ଭାବୁଛି ଆଜି ଚୁଟିକି ହେୟାର ସ୍ମୁଥନିଂ କରିଦେବା, ଯେଉଁଟା ମୋ ଭଉଣୀକି କହିବି ମୁଁ ନିଜେ, ସିଏ ତା'ର କରିବ। ମୁଁ ତାକୁ ବତେଇଦେବି କେମିତି କ'ଣ ହୁଏ। ତ ଦେଖିବା ସେ କେମିତି କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିବା ତ ମୋ ଚୁଟି ବହୁତ କର୍ଲ ହେଇଗଲାଣି। ଆଉ ମୁଁ ବର୍ଷେ 2 ବର୍ଷ ତଳେ କରିଥିଲି, ତ ଭାବୁଛି ପୁଣି ଥରେ କରିଦେବା, ଯେଉଁଟା ଚୁଟିଟା ବେଶୀ ଖରାପ ଦେଖାଯାଉଛି, କର୍ଲ ହେୟାର ହେଇଗଲାଣି। ତ ଦେଖିବା, ଟ୍ରାଏ କରିବା କେମିତି କ'ଣ ହେଉଛି, ତାକୁ ମୁଁ କହିବି। ତ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ତ ଦେଖିନିଅନ୍ତୁ କେମିତି କ'ଣ କରାହେଉଛି। ମାନେ ଦେଖନ୍ତୁ, ମୁଁ ଲରିଅଲ୍ର କରୁଛି ସ୍ମୁଥନିଂଟା, ହେୟାର ସ୍ମୁଥନିଂ କରିବା। ତ ଦେଖନ୍ତୁ, ଅନଲାଇନ୍ରୁ ମୁଁ କିଣିକି ଆଣିଛି। ତ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ କହୁଛି, ଦେଖ ତାପରେ କେମିତି କ'ଣ ହେବ ତ ମୁଁ କହିଦେବି। ତ ଏବେ ହେୟାରଟାକୁ ଆମେ ଡ୍ରାଏ କରିଦେବା, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିବି ଆପଣମାନଙ୍କୁ କେମିତି କ'ଣ କରାହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ହେୟାର ଡ୍ରାଏ ଆମର ହେଇଗଲା। ତ ତାପରେ ଆମର ଆଇରନ୍ କରାହେବ। ପୁରା ଆଇରନ୍ କରା ମାନେ ହେୟାରଟାକୁ ଆମର ପୁରା 80% ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ତ ହେୟାରଟାକୁ ଆମର ଆଇରନ୍ କରାହେବ, ଯେଉଁଟା ମୁଁ 230 ଡିଗ୍ରୀରେ କରିବି, କାହିଁକିନା ମୋର ଚୁଟି ବହୁତ କର୍ଲ ଅଛି ସେଥିପାଇଁ। ନହେଲେ ଆପଣଙ୍କର ଯଦି ଚୁଟି ବହୁତ କର୍ଲ ନାହିଁ ତ ଆପଣ 180 ଡିଗ୍ରୀରେ କରିପାରିବେ, କିନ୍ତୁ ବହୁତ ହେୟାର କର୍ଲରେ 230 ଡିଗ୍ରୀରେ ହିଁ ଚୁଟିଟା ବହୁତ ଭଲ ହେବ। ତ ଦେଖନ୍ତୁ, ଆଇରନ୍ କରିସାରିଲା ପରେ ମୁଁ କହୁଛି ତାପରେ କ'ଣ କରିବା। ଫ୍ରେଣ୍ଡସ୍, ଦେଖିଲେ ଆମର ଚୁଟିଟା ଆଇରନ୍ ହେଇଗଲା, କେତେ ସୁନ୍ଦର ଦେଖନ୍ତୁ। ତ ତାପରେ ଆମର କ୍ରିମ୍ଟା ଲାଗିବ, ଯେଉଁଟା ପାର୍ଟ 1 କ୍ରିମ୍ଟା। ତ ଏଇଟା ସ୍ମୁଥନିଂ କ୍ରିମ୍, ଯେଉଁଟା ଲରିଏଲ୍ର କହିଛି ଆପଣମାନଙ୍କୁ। ତ ଏଇଟା ୟୁଜ୍ କରିବା। ତ ଏଇଟା ଲଗେଇକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲଗାହେଉଛି। ଫ୍ରେଣ୍ଡସ୍, ଆମର କ୍ରିମ୍ଟା ବାହାର କରିଦେଲୁ, ଯେଉଁ ଫାଷ୍ଟ କ୍ରିମ୍ଟା। ତ ଏଇଟା ଏବେ ଚୁଟିରେ ଆମର ଆପ୍ଲାଏ ହେବ। ତ ଦେଖନ୍ତୁ କେମିତି କ'ଣ କରାହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର କ୍ରିମ୍ ଲାଗିଗଲା ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଲାଗିବ। ତ କ୍ରିମ୍ ଲଗେଇ ସାରିଲା ପରେ ଟିକେ ପାନିରେ ତାକୁ ଟିକେ ସିଧା କରିଦେଉଛୁ ଚୁଟି ଗୁଡ଼ାକ, ଯେମିତି ବଙ୍କା ନ ରୁହେ ଚୁଟିଟା। ତ ଆପଣ ସେଇ ପ୍ରୋସେସ୍ରେ ସବୁଥିରେ ଚୁଟି ଲଗାଇବେ। ତ ମୁଁ ଲଗାଇ ସାରିଲା ପରେ ଅଧଘଣ୍ଟା ତାକୁ ପୁରା ଖୋଲା ରଖିବି, ଶୁଖାଇବା ପାଇଁ ଛାଡ଼ିବି। ତାପରେ ଖାଲି ପାଣିରେ ତାକୁ ଆମେ ସଫା କରିଦେବା। ତାପରେ ପୁଣି ଆଇରନ୍ ହେବ। ତ ମୁଁ ଦେଖାଉଛି ଚୁଟି ସଫା କରି କେମିତି କ'ଣ ରହୁଛି। ଦେଖନ୍ତୁ, ଚୁଟି ମୁଁ ସଫା କରିକି ଆସିଲି, ଆମର ଏବେ ଡ୍ରାଏ ହେବ। ତାପରେ ନେକ୍ସଟ କ୍ରିମ୍ ଲାଗିବ, ମାନେ ଆଇରନ୍ କରିସାରିଲା ପରେ ପାର୍ଟ 2ଟା ଲାଗିବ। ତ ମୁଁ ଦେଖାଉଛି କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଚୁଟିଟା ଆମର ଡ୍ରାଏ ହେଲା। ତାପରେ ଆମେ ପୁଣି ଆଇରନ୍ ହେବ। ତ ଅଳ୍ପ ଅଳ୍ପ ନେଇକି ଚୁଟି ଆଇରନ୍ କରିବେ, ଦେଖିବେ ଚୁଟିଟା ବହୁତ ବଢ଼ିଆ ଆଇରନ୍ ହେବ। ତାପରେ ଆମେ ପାର୍ଟ 2 କ୍ରିମ୍ଟା ଲଗାଇବା। ତ ଫାଷ୍ଟ ଆଇରନ୍ ହେଇସାରୁ, ତାପରେ ମୁଁ କହୁଛି ଆପଣମାନଙ୍କୁ। ଓ ରହ, କ'ଣ କ'ଣ ହେଉଛି ନା ମୋର ଚୁଟି କରୁଛି ରେ। ଓ ନା, କିଛି କରିନି, କିଛି କରିନି। ହାତ କାମୁଡ଼ିବୁ ମୋର? ହାତକୁ କାମୁଡ଼ିବୁ? ହାତକୁ କାମୁଡ଼ୁଛୁ କ'ଣ ବେ ରୋମନୁ? ନାଇଁ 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 ଲୋ। ଆରେ ରହ ଟିକେ, ଏମିତି ଏମିତି କାଇଁ ଭିଡ଼ଉଛୁ କାହିଁକି ମତେ ତୁ? କ'ଣ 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 ଚୁଟି ସିଧା କରୁଛୁ ପରା? I ରହ, କ'ଣ ନଖ ଗଳେଇ ଦଉଛି ଓ।
ଏଠି ରହ ଟିକେ, ତୋର କରିବା, ତୋର ଖଣ୍ଡେ ଦେବି।
ଦେଖା, ତୋ ଲାଞ୍ଜ ଦେଖା, ତୋ ଲାଞ୍ଜ ଦେଖା, ସିଧା କରିବା ତୋ ଲାଞ୍ଜଟାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚୁଟି ଆଇରନ୍ କରା ଚାଲିଛି। ରୁମି ବହୁତ ଡିଷ୍ଟର୍ବ କରୁଛି, ମାନେ କିଛି କାମ କରିବା ପାଇଁ ଦଉନି। ଆମ୍ପୁଡ଼ା ଆମ୍ପୁଡ଼ି କରିକି ହାତ ଫାତ ସବୁ ଆମ୍ପୁଡ଼ି ସାରିଲାଣି, ଦେଖନ୍ତୁ। ତ ଏପଟ ସାଇଡ଼୍ ଆମର ଆଇରନ୍ ହେଇଯାଇଛି, ଦେଖିପାରୁଥିବେ। ତ ଏପଟ ସାଇଡ଼୍ ଆଇରନ୍ ଟିକେ ହେଇଗଲେ ଆମର କ୍ରିମ୍ ଆପ୍ଲାଏ ହେବ। ତ ସେ ବହୁତ ଦୁଷ୍ଟ ହେଉଛି, ତାକୁ କ'ଣ ଗୋଟେ ତା ବ୍ୟବସ୍ଥା କରିକି ଏସବୁ କାମ କରିବାକୁ ପଡ଼ିବ। ହେ ରୁମି, ଏଣେ ନେ ନେ, ଚକୋଲେଟ୍ ନେ, ନେ ଚକୋଲେଟ୍ ନେ, ନେ ଚକୋଲେଟ୍ ନେ। ଶୁଣିଦେଲା, କିଛି ନେବ। ତ ଏପଟ ଆଇରନ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଦେଖନ୍ତୁ କେମିତି ହେଉଛି ସେ। ନେ, ତୁ ଚୁଟି ମୋ କୁଣ୍ଡେଇ ଦେ, ନେ କୁଣ୍ଡେଇ ଦେ।
ତୁ କରିଦେ।
ହଁ, କୁଣ୍ଡେଇ ଦେ, କୁଣ୍ଡେଇ ଦେ, ନେ କୁଣ୍ଡେଇ ଦେ, ହଁ କୁଣ୍ଡେଇ ଦେ, ହଁ ନେ ତୁ କୁଣ୍ଡେଇ ଦେ ଚୁଟି। ନା, ତୁ କ'ଣ ଚୁଟି କୁଣ୍ଡଉଛୁ ନା ଖାଉଛୁ ବେ ମୋ ଚୁଟିଟାକୁ? ହେଲା ହେଲା, ଓରେ ବାପରେ। ହଁ, ସେତିକି ଥାଉ, ଚୁଟି କୁଣ୍ଡେଇ ଦେଲ ତମେ, ଯା ଏଥର ଶୁଅ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚୁଟିଟା ଆମର ସିଧା ହେଇଗଲା। ତ ଆଇରନ୍ କରିସାରିଲା ପରେ ପାର୍ଟ 2 କ୍ରିମ୍ଟା ଆପ୍ଲାଏ କରିବା। ତାକୁ ଆମେ ଅଧଘଣ୍ଟା ରଖିକି ତାପରେ ଆମେ ହେୟାର ୱାଶ୍ କରିଦେବା। ତ ମୁଁ ଦେଖାଉଛି କେମିତି କ'ଣ ସେ ଲଗାଉଛି। ତ ଦେଖନ୍ତୁ, ଆପଣ ସେଇ ଟାଇପ୍ର କ୍ରିମ୍ଟା ୟୁଜ୍ କରିବେ। ତ।
ଏମିତି ପାର୍ଟ ପାର୍ଟ କରିକି ଅଳ୍ପ ଅଳ୍ପ ଚୁଟି ନେଇକି ଆମେ କ୍ରିମ୍ଟା ଆପ୍ଲାଏ କରିବା, ଯେଉଁଟାକି ଆମର ସବୁ ଚୁଟିରେ ଯେମିତି କ୍ରିମ୍ଟା ଆମର ଲାଗିବାର ଅଛି। ତ ଦେଖନ୍ତୁ କେମିତି ସେ ଲଗାଉଛି, ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା କ୍ରିମ୍ଟା ଆମର ଲାଗିଗଲା। ତ ଏଟା ଆମେ ପୁରା ଅଧଘଣ୍ଟା ରଖିବା। ଲାଇନ୍ଟା ପଡ଼ିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଚୁଟିରେ ଆମର ଲାଗିଯାଇଛି ପାର୍ଟ 2 କ୍ରିମ୍ଟା। ତ ଏଇଟା ପୁରା ଶୁଖିଲେ, ମାନେ ଅଧଘଣ୍ଟା ପରେ ମୁଁ ହେୟାର ୱାଶ୍ କରିବି। ତାପରେ ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ପୁରା ଭୂତ ଭଳିଆ ଦେଖାଉଛି। ତ ଛାଡ଼ନ୍ତୁ, ଏବେ ମୁଁ ରହୁଛି, ଆପଣମାନଙ୍କୁ ଅଧଘଣ୍ଟା ପରେ ମୁଁ ଦେଖାଉଛି ମୋ ହେୟାରକୁ। ଦେଖନ୍ତୁ, ମୁଁ ଏବେ ହେୟାର ୱାଶ୍ କରିକି ଆସିଲି, ପୁରା ଗାଧେଇକି ହିଁ ପଳେଇ ଆସିଲି। ତ ଏବେ ଆମେ ଚୁଟିକୁ ଡ୍ରାଏ କରିବା, ଟିକେ ଟଚ୍ ଅପ୍ ଯେଉଁଟା ଟିକେ ଆଇରନ୍ ଟିକେ ଦେଇଦେବା, ଯେଉଁଟା ସେଇଟା ଆମର ରହିବ ଚୁଟିଟା। ତ ଚାଲନ୍ତୁ ଦେଖିବା ଫାଇନାଲ୍ ଟଚ୍ କେମିତି କ'ଣ ଦେଖାହେଉଛି ଚୁଟିଟା ମୋର, ଆପଣମାନଙ୍କୁ ଦେଖାଉଛି।
ବୁଝିପାରୁନି। ଆଉ ତାଠୁ ଭଲ ଭଉଣୀ, ତମେ ଅଦା ରସୁଣ ଯୋଡ଼ାଏ ଧରିକି ଯଦି ବାଟି ଦିଅନ୍ତ ଶିଳରେ, ବରଂ ଘର ପାଇଁ ମସଲା ଟିକେ ହେଇଯାନ୍ତା। ଏଇ ପପୁଲାର ହବା ଚକ୍କରରେ ତମେ ବୁଝିଲ। ହଉ ନିଅ ନିଅ, ଲାଇକ୍ କମେଣ୍ଟ ସେୟାର ଗୋଟେଇ ନିଅ। ଏବେ ତ ନିଜ ବାହାଘରରେ ବର କନ୍ୟା ନାଚିବା ଗୋଟେ ସାଧାରଣ କଥା ହେଇଗଲାଣି। ଆଉ ସେଇ ନାଚକୁ ନେଇକି ସୋସିଆଲ ମିଡିଆରେ ଛାଡ଼ିବା, ଏଇଟା ମଧ୍ୟ ଗୋଟେ ପରମ୍ପରା ଭଳିଆ ହେଇଗଲାଣି। ତ ଦେଖନ୍ତୁ, ଏଇ ଯୋଉ ଭଉଣୀ ଆମର ଅଛନ୍ତି, ସେ କେମିତି ତାଙ୍କ ବାହାଘରରେ ଡ୍ୟାନ୍ସ କରୁଛନ୍ତି। ଡ୍ୟାନ୍ସ କରୁ କରୁ କଣ ଗୋଟେ ଘଟୁଛି।
ଡ୍ରାଏ କରୁନ ଟିକେ ଚୁଟିଟା।
ଦେଖନ୍ତୁ, ଯଦି ଚାରିଟା କେଉଁଠି କରିଦେବ? ଆଚ୍ଛା ଭାଇ, କେଉଁ କେଉଁ ମଙ୍ଗଳ ତମର? ତମେ ଖାଇବେ, ମୁଁ ଖାଇବି, ଏତେ ସାରା ଖାଇବା ଅଛି, ସମସ୍ତେ ଖାଇଲେ ଚଳିବ ନା? ଆସନ୍ତୁ ଆସନ୍ତୁ ଆସନ୍ତୁ। ଭଉଣୀଙ୍କ ପାଟି ହେଇଗଲା। ଦେଖିଲେ ତ ଆଜିର ଏପିସୋଡ କେତେ ଏଣ୍ଟରଟେନିଂ ଥିଲା। ମୁଁ ପୁଣି ଆଗାମୀ ଏପିସୋଡ ନେଇ ଆସିବି ସେଇ ସବୁ ଲାଇକ୍, କମେଣ୍ଟ, ସେୟାର କରୁଥିବା ପପୁଲାର ଭିଡ଼ିଓ ସବୁକୁ ଆପଣଙ୍କ ପାଖକୁ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏପିସୋଡରେ।
ତାଳ ଗୁଡ଼ାକ ଇଏ କର, ଚୁଟି କାଢ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏବେ ଚୁଟି ଆଇରନ୍ କରାହେଉଛି। ତ ଏଇଟା ପୁରା ଲାଷ୍ଟ ଷ୍ଟେପ୍ଟା ଆମର। ଲାଷ୍ଟରେ ଆପଣ ଚୁଟି ସଫା କରିସାରିଲା ପରେ ଟିକେ ଆଇରନ୍ ମାରିଦେବେ, ଯେଉଁଟାକି ଆମର ପୁରା ହେୟାରଟା ସେଟ୍ ହେଇକି ରହିବ। ତ ମୁଁ ଆପଣମାନଙ୍କୁ ହେୟାର ପୁରା ଆଇରନ୍ କରିସାରିକି ଦେଖାଉଛି କେମିତି କ'ଣ ଦେଖାହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁଟିଟା କେତେ ସୁନ୍ଦର ଦେଖାଯାଉଛି ମୋର। ତ ଆମର ଫାଇନାଲି ହେୟାର ଷ୍ଟ୍ରେଟନିଂ ହେଇଗଲା। ତ ଆପଣମାନେ ଘରେ ବି ନିଜେ କରିପାରିବେ କ୍ରିମ୍ ଆଣିକି।
ତ ଏବେ ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ଟା ଦେଖୁଛି, କେମିତି କ'ଣ ଦେଖାଯାଉଛି। ତ ଯଦି ଭଲ ଲାଗିଲା ଆମର ହେୟାର ଷ୍ଟ୍ରେଟନିଂ, ଯେଉଁଟା ଆମର ସ୍ମୁଥନିଂ, ତ ସାଇଡ଼୍ ହେଇକି ରହିପାରୁନି, ବାରଟା ହାତରେ ଟେକେ ପାନିଆରେ ଆଉ ଟିକେ କୁଣ୍ଡେଇ ଦେଇକି ପୁଣି ଟେକିଦେବୁ ପାନିଆରେ, ବେଙ୍ଗେଳି ହେଲା ଭଳିଆ ଯେମିତି କରୁଛନ୍ତି।
ଥା ଥା, ବସ୍ତା ବସ୍ତା।